कहाँ बैठेंगे? पापा कहाँ बैठेंगे?
ସଭିଙ୍କ ମନ କିଣୁଛି ଟ୍ରେନ୍ ଭିତର ଭାଇରାଲ ଭିଡିଓ। ରାତାରାତି ସୋସିଆଲ ମିଡିଆର ଷ୍ଟାର ବନିଲେ କୁନି ପୁଅ। ଖିଲିଖିଲି ହସରେ ବାନ୍ଧି ରଖୁଛନ୍ତି ୟୁଜର୍ସଙ୍କୁ।
टिकट कहाँ है?
ସଭିଙ୍କ ଓଠରେ ହସ ଦେଉଛି ଭାଇରାଲ ଭିଡିଓ। ଥରେ ଦେଖିଲେ ବାରମ୍ବାର ଦେଖିବାକୁ ଲୋକେ ବାଧ୍ୟ ହେଉଛନ୍ତି। ତେବେ ଏମିତି କ'ଣ ରହିଛି ସେହି ଭିଡିଓରେ, ଯାହା ଅଧିକରୁ ଅଧିକ ମାତ୍ରାରେ ଭାଇରାଲ ହେଉଛି? ଭିଡିଓଟିକୁ ପ୍ରାୟ 1 କୋଟିରୁ ଅଧିକ ଲୋକେ ଦେଖିସାରିଲେଣି। ତେବେ ଦର୍ଶକ ବନ୍ଧୁ, ଏବେକା ସମୟରେ ଆମେ ଅନେକ ପ୍ରକାରର ଭିଡିଓ ସୋସିଆଲ ମିଡିଆରେ ଦେଖିବାକୁ ପାଉଛେ। କିଛି ଖରାପ ଭିଡିଓ ତ ଆଉ କିଛି ଭଲ ଭିଡିଓ ଫୋନ୍ ଓପନ୍ କରୁ କରୁ ଆମ ନଜରକୁ ଆସିଥାଏ। ଆଉ କିଛି ମଜାଦାର ଭିଡିଓ ମଧ୍ୟ ଆମେ ଦେଖିବାକୁ ପାଇଥାଉ, ଯାହାକୁ ଦେଖିବା ପରେ ଆମେ ଅନେକ ହସିଥାଉ। ବର୍ତ୍ତମାନ କିନ୍ତୁ ଯେଉଁ ଭିଡିଓଟି ଭାଇରାଲ ହେଉଛି, ତାହା ସବୁଠୁ ଅନନ୍ୟ। ସେଥିରେ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ଦେଖିବା ପରେ ଆପେ ଆପେ ଆପଣଙ୍କ ଓଠରେ ହସ ଆସିଯିବ ଆଉ ଆପଣ ବାରମ୍ବାର ଦେଖିବାକୁ ଚାହିଁବେ। ଭାଇରାଲ ଭିଡିଓରେ ଜଣେ ମା ତାଙ୍କ କୁନି ପୁଅ ସହ ଅତି ସୁନ୍ଦର ଭାବରେ କଥା ହେଉଥିବାର ଦେଖିବାକୁ ମିଳିଛି। ଆଉ ଛୁଆଟି କଥାରେ କଥାରେ ନ ହେଉ ପଛେ ହସି ହସି ତାଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି, ଯାହା ସଭିଙ୍କ ମନକୁ ବେଶ୍ ଛୁଇଁଛି। ଏହି ଭିଡିଓଟି ସୋସିଆଲ ମିଡିଆରେ ପୋଷ୍ଟ ହେବା ମାତ୍ରେ ଖୁବ୍ ଭାଇରାଲ ହେଉଛି। ଲୋକେ ଭିଡିଓଟିକୁ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। ରାତାରାତି କୁନି ପୁଅଟି ଏବେ ବନିଯାଇଛି ସୋସିଆଲ ମିଡିଆର ଷ୍ଟାର। ମାତ୍ର 28 ସେକେଣ୍ଡର ଏହି ଭିଡିଓକୁ ଏପର୍ଯ୍ୟନ୍ତ 1 କୋଟିରୁ ଅଧିକ ଲୋକେ ଦେଖିବା ସହିତ 1 ମିଲିୟନରୁ ଅଧିକ ଲୋକେ ଏହାକୁ ଲାଇକ୍ କରିଛନ୍ତି। 1 ବର୍ଷରୁ କମ୍ ବୟସର ଗୋଟିଏ ପିଲାର ହସ ପୁରା ଇଣ୍ଟରନେଟକୁ ନିଜ ନାଁରେ କରିଦେଇଛି। ଖବର ଅନୁଯାୟୀ, ଭିଡିଓଟି ଟ୍ରେନ୍ର ଏସି କୋଚ୍ରୁ ଭାଇରାଲ ହୋଇଛି, ଯାହା ଏବେ ଦେଖୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ହୃଦୟରେ ସ୍ଥାନ ପାଇଛି। କଳା ରଙ୍ଗର ପ୍ୟାଣ୍ଟ ଓ ଧଳା ରଙ୍ଗର ଟି ସାର୍ଟ ପିନ୍ଧି ଟ୍ରେନ୍ର ସିଟ୍ ଉପରେ ଶୋଇ ଖିଲିଖିଲି ହସୁଥିବାର ପିଲାଟି ନଜର ଆସିଛି। ଭିଡିଓରେ ପିଲାର ମା ପୁଅକୁ କହୁଛନ୍ତି, "ଉଠ ବାପା, ପାପା ଓ ମମି କେଉଁଠି ବସିବେ?" ପିଲାଟି ବିଚରା ତା ମାକୁ ଦେଖି ହସୁଛି। ପିଲାଟିର ମା ମଜାରେ ଛୁଆଟିକୁ ଉଠିବାକୁ କହୁଛନ୍ତି। ତେବେ ସେହି ସୁନ୍ଦର ମୁହୂର୍ତ୍ତକୁ ପିଲାର ବାପା ନିଜ ଫୋନ୍ କ୍ୟାମେରାରେ କଏଦ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତେବେ ଏହି ଭିଡିଓ ଉପରେ ଜଣେ ୟୁଜର ଲେଖିଛନ୍ତି, "ବିନା ଟିକେଟର କ୍ୟୁଟ୍ ଯାତ୍ରୀ।" ଆଉ ଜଣେ ବହୁତ ସୁନ୍ଦର ପିଲା ବୋଲି ଲେଖିଥିବା ବେଳେ ଆଉ ଜଣେ ୟୁଜର ଟ୍ରେନ୍ର ସବୁଠାରୁ ଭିଆଇପି ଯାତ୍ରୀ ବୋଲି ଲେଖିଛନ୍ତି। ତେବେ ଏହି ଭିଡିଓଟିକୁ ଲୋକମାନେ ଏତେ ମାତ୍ରାରେ ପସନ୍ଦ କରୁଛନ୍ତି ଯେ ଯାହାଫଳରେ ଭିଡିଓର କମେଣ୍ଟ ବକ୍ସ ଲାଲ ହୃଦୟ ଇମୋଜିରେ ଭରିଯାଇଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।